ବର୍ତ୍ତମାନର ସମସ୍ତ ସ୍ଥାନମାନଙ୍କରେ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଛି। ଏହି ଦଣ୍ଡଯାତ୍ରାକୁ ସମସ୍ତେ ନିଷ୍ଠାର ସହିତ ପାଳନ କରିଥାନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡନିଗଡ଼ଠାରେ ଗତ 9 ତାରିଖ ଶନିବାର ଦିନ ପାଞ୍ଚଶମ୍ଭୁଙ୍କ ମିଳନ ହୋଇଥିଲା। ଏହି ମିଳନ ଗତ କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଆସୁଥିଲା। ଅଡନିଗଡ଼ ଗ୍ରାମର ତେଲିସାହି ଲୋକେ ଏହି ମିଳନ କରିଆସୁଛନ୍ତି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ମିଳନ ବନ୍ଦ ଥିବାରୁ ଏହି ବର୍ଷ ତେଲିସାହିର ଲୋକେ ଏହି ମିଳନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହି ମିଳନ ସମସ୍ତ ସ୍ଥାନରେ ହେଉନଥିବାରୁ ଅନେକ ଲୋକଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଲୋକଙ୍କ କହିବା ଅନୁଯାୟୀ, ଏହି ମିଳନ କରିବା ଦ୍ୱାରା ଗ୍ରାମର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।